ପୁଣି ଥରେ ମହଙ୍ଗା ହୋଇଛି ଅମୁଲ। ଆଜିଠୁ ସାରା ଦେଶରେ ଅମୁଲର ନୂଆ ରେଟ୍ ଆରମ୍ଭ ହୋଇଯାଇଛି। The Gujarat Cooperative Milk Marketing Federation ପକ୍ଷରୁ ଏହି ଘୋଷଣା କରାଯାଇଛି। ପ୍ରତି ଲିଟର ପିଛା 2 ଟଙ୍କା ବଢ଼ାଇଛି କମ୍ପାନୀ। ତେବେ ୟା ପୂର୍ବରୁ 2021 ମସିହା ଜୁନ୍ ମାସରେ ବି ୟାର ଦାମ 2 ଟଙ୍କା ବଢ଼ିଥିଲା। ଆଉ ବର୍ତ୍ତମାନ ପୁଣି ଥରେ ଲିଖିତ ଦାମଠୁ 4% ଦର ବୃଦ୍ଧି ହୋଇଛି। ଏହି ବୃଦ୍ଧି ସାରା ଦେଶରେ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ବଢ଼ିଥିବା ଦର ଅନୁସାରେ ଅହମ୍ମଦାବାଦରେ ଏବଂ ସୌରାଷ୍ଟ୍ରରେ ଅମୁଲ ଗୋଲ୍ଡ ଲିଟର ପ୍ରତି 60 ଟଙ୍କା, ଅମୁଲ ତାଜା ପ୍ରତି ଲିଟର 48 ଟଙ୍କା, ଅମୁଲ ଶକ୍ତି ପ୍ରତି ଲିଟର 54 ଟଙ୍କାକୁ ବୃଦ୍ଧି ପାଇଛି। ବିଦ୍ୟୁତ ଦର, ପ୍ୟାକେଜିଂ, ଲଜିଷ୍ଟିକ୍ସ, ଗୋରୁ ଖାଇବା ଖର୍ଚ୍ଚ ବୃଦ୍ଧି ହେତୁ ଦାମ ବୃଦ୍ଧି ପାଇଥିବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏହି ଦର ବୃଦ୍ଧି ସାରା ଦେଶରେ ରୋଷେଇ ଘରେ ପ୍ରହାର କରିବ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।